ମୁବାରକ, ईद मुबारक, मुबारक, ईद ମୁବାରକ, ମୁବାରକ, ईद ମୁବାରକ, ମୁବାରକ, ईद ମୁବାରକ।
କରୋନା କଟକଣା ମଧ୍ୟରେ ଶୁକ୍ରବାର ଦିନ ପାଳିତ ହୋଇଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ସାଧାରଣ ବର୍ଷମାନଙ୍କରେ ମୁସଲମାନ ସମ୍ପ୍ରଦାୟର ପୁରୁଷମାନେ ରମଜାନ ମାସ ପରେ ଆସିଥିବା ଏହି ପର୍ବ ଅବସରରେ ମସଜିଦକୁ ଯାଇ ନମାଜ ପାଠ କରିଥାନ୍ତି। ଭିକ୍ଷୁକମାନଙ୍କୁ ଭିକ୍ଷା ବା ଖୈରାତ ପ୍ରଦାନ କରିବା ସହ ନିଜ ନିଜ ମଧ୍ୟରେ ଇଦ୍ର ଶୁଭେଚ୍ଛା ବା ଇଦ୍ ମୁବାରକ ଆଦାନ ପ୍ରଦାନ କରିଥାନ୍ତି। ମାତ୍ର ମହାମାରୀ କାରଣରୁ ପୁରୀ ସହରରେ ଥିବା ହରିଣୀହାଟ ଓ ନାଜରଖାନା ମସଜିଦରେ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଥିଲା। ପ୍ରାୟ ସମସ୍ତେ ନିଜ ନିଜର ଘରେ ଓ କେତେକ ମିଳିତ ଭାବେ ଅନ୍ୟ କାହାରି ଗୃହର ଛାତ ଉପରେ ନମାଜ ପାଠ କରିଥିଲେ। ପର୍ବ ଅବସରରେ ସେମାନେ ନୂଆ ବା ସଫା ପୋଷାକ ପରିଧାନ କରିବା ସହ ନିଜ ନିଜ ଗୃହରେ ସ୍ୱାଦିଷ୍ଟ ବିରିୟାନୀ, ସିମେଇ ଓ ଲଚ୍ଛା ଆଦି ପ୍ରସ୍ତୁତ କରି ଭୋଜନ କରିଥିଲେ। ଏକ ମାସର କଷ୍ଟକର ରମଜାନ ବ୍ରତ ପାଳନର ପରିସମାପ୍ତି ଘୋଷଣା କରିଥାଏ ଇଦ୍ ପର୍ବ। ରମଜାନ ମଧ୍ୟରେ ମୁସଲମାନମାନେ ରୋଜା ବା ଉପବାସ ରହିଥାନ୍ତି ଓ ଏହି ଦିନ ମଧ୍ୟରେ କେବଳ ଦୁଇଥର ସନ୍ଧ୍ୟା ଓ ଭୋର ପୂର୍ବରୁ ବିଶେଷ ଗରିଷ୍ଠ ନଥିବା ଭୋଜନ ଗ୍ରହଣ କରିଥାନ୍ତି। ଦିନ ସମୟରେ ଭୋଜନ ଓ ପାନୀୟ ତ ଦୂରର କଥା, ସେମାନେ ଛେପ ମଧ୍ୟ ଢୋକିନଥାନ୍ତି। ଉପବାସ ରଖିବା ଦ୍ୱାରା ସେମାନଙ୍କର ଶରୀର ଓ ମନ ଶୁଦ୍ଧ ହେବ ଓ ଆଲ୍ଲା ସେମାନଙ୍କୁ ସେମାନଙ୍କ କର୍ମକୃତ ପାପରୁ କ୍ଷମା ଦେବେ ବୋଲି ବିଶ୍ୱାସ ରହିଛି। ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମର ମୁସଲମାନ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଆମେ ଅଜସ୍ର ଶୁଭକାମନା ପ୍ରଦାନ କରୁଛୁ। କଟକଣା ମଧ୍ୟରେ ମଧ୍ୟ ପର୍ବଟିକୁ କିଭଳି ପାଳନ କରିଛନ୍ତି, ସେ ସମ୍ପର୍କରେ ଆମକୁ କିଛି ମୁସଲମାନ ଭାଇ ସୂଚନା ପ୍ରଦାନ କରିଛନ୍ତି। ଇଦ୍ ମୁବାରକ।
ନା ଆଜଗର ଅଲି। ମସଜିଦ ତ ବନ୍ଦ ଅଛି, ସରକାର ବନ୍ଦ କରିଛନ୍ତି। ଆମେ ମସଜିଦକୁ ସେଇଟାକୁ ପାଳନ କରୁଛୁ, ତାକୁ ମାନୁଛୁ। ମସଜିଦକୁ ଯାଉନୁ ଆଉ ଘରେ, ନିଜ ଘରେ ରମଜାନ ମାସର ନମାଜ ପାଠ। ଆମେ ରାତି ମାନେ ସୂର୍ଯ୍ୟ ଉଇଁଲା ପୂର୍ବରୁ ଖାଦ୍ୟ ଖାଉ, ସୂର୍ଯ୍ୟ ଅସ୍ତ ହେଲା ପରେ ପୁଣି ଖାଦ୍ୟ ଖାଉ। ଦିନ ଯାକ ଆମେ କୌଣସି ପ୍ରକାର ପାଣି ଜଳ କିଛି ଗ୍ରହଣ କରୁନୁ। ଉତ୍ସାହ ଆଉ କେଉଁଠି ରହିଲା ଏଠି? ଏଠି ତ ମାନେ ମସଜିଦ ବନ୍ଦ, ନମାଜ ବନ୍ଦ। ଆମେ ଡାକିବୁ ଭଗବାନଙ୍କୁ, କେଉଁଠି ଡାକିବୁ? ଆମ ଘରେ ଡାକୁଛୁ, କିନ୍ତୁ ମସଜିଦରେ ସମବେତ ହେଇକି ଯେଉଁ ଡାକୁ, ସେଇଟା ଆମର ବନ୍ଦ ହେଇଯାଇଛି। ତାପରେ ଗାଡ଼ି ଘୋଡ଼ା ବନ୍ଦ ଅଛି, କୌଣସି ଲୋକ ଦାନ ପୁଣ୍ୟ ନେବାକୁ ଆସିପାରୁନାହାନ୍ତି। ଆମେ ଯେଉଁ ଆମର ଯେଉଁ ଦବାର ଅଛି, ସିଏ ବି ଆମେ ଦେଇପାରିଲୁନି ଏଥରକ। ମୁବାରକବାଦ ତ ଆମର ସବୁଦିନ ହେଉଛି। ଆମେ ଆପଣଙ୍କୁ ନମସ୍କାର କଲୁ, ଆପଣ ନମସ୍କାର କଲେ, ସିଏ ହେଲା ମୁବାରକବାଦ। ଆର ତାର ସିଏ କିଛି ଇଏ ନୁହେଁ। ଆମର ଏ ମାସଟା ଧର୍ମ ମାସ, ଦାନ ପୁଣ୍ୟ କରୁ, ଉପାସ ରଖୁ, ନମାଜ ପଢ଼ୁ। ଏଇଟା ସେ ଏ ବର୍ଷ ସେଭଳିଆ ହେଲା ନାହିଁ।
ମୋ ନାଁ ହେଉଛି ଅଲି ହୁସେନ। ହଁ, କୁମ୍ଭାରପଡ଼ା ମସଜିଦରେ ରହୁଛି, ଆମେ ଭଡ଼ା ଅଛୁ। ଆଜି ଇଦ୍ ହେଇଛି, ପର୍ବ ଦିନ। ମୋର କରୋନା ସକାଶେ ସବୁ ଲକ୍ ଅଛି, ଏକଦମ ବନ୍ଦ। କେହି ଆସିନାହାନ୍ତି, କେହି ନମାଜ ପଢ଼ିନାହାନ୍ତି, କିଛି ହେଇନି ଏଇଠି। ଆର ବର୍ଷ ତ ଇଦରେ ନମାଜ ହେଇଥିଲା, ଆଉ କ'ଣ ହବ ଏହା ସେ? ଆଉ ତ କିଛି ହେଇନି ୟା ଭିତରେ। ଲକ୍ ସକାଶେ, ଲକଡାଉନ୍ ସକାଶେ କିଛି ହେଇନି ୟା ଭିତରେ। ସମସ୍ତ ଘର ଘରେ ହେସେ ଆପଣ ହେସେ ଦୁଇ ଜଣ ଘର ଘର ସମସ୍ତେ ହେସେ ଆପଣ ଦୁଇ ଜଣ ଏକ ଜଣ ସେମିତି ପଢ଼ିଛି। ଏଇ ମସଜିଦ ଭିତରେ କିଛି ହେଇନି କାର୍ଯ୍ୟକ୍ରମ, ସବୁ ଲକ୍ ଅଛି, ତାଲା ଲକ୍ ଅଛି। ଆଉ କ'ଣ କରାଯିବ ଏଇଟା? କ'ଣ କରାଯିବ? ହେସେ ଏତେ ଲକଡାଉନ୍ ହେଲା, ହେସେ ବନ୍ଦ ଅଛି, ଆଉ କରାଯିବ କ'ଣ? ଆଉ ତ କିଛି ଉପାୟ ନାହିଁ। ନମାଜ ପଢ଼ା ହେଇଥାନ୍ତା, ଆଉ କ'ଣ ହବ? ଆଉ କିଛି ତ ହଉନି। ପୂଜା କ'ଣ, ନମାଜ ଖାଲି ପଢ଼ା ହେଉଛି।
ईद मुबारक।